କେତେ ଦୁଃଖ ଦବୁ ଦେରେ ନବୀନା, କେତେ ଦୁଃଖ ଦବୁ ଦେରେ ନବୀନା। ମୋ ନାଁ ହେଉଛି ବସନ୍ତ କୁମାର ମଲ୍ଲିକ। ସାଲେପୁର ଡିଭିଜନରେ ମୁଁ ମିଟର ରିଡ଼ର ଭାବରେ ଜକୁତି ସେକ୍ସନରେ କାମ କରେ। ତ ଦୀର୍ଘ 12-13 ବର୍ଷ ହେଲା କାମ କରି ଆସୁଛି। କିନ୍ତୁ ଯେତିକି ଭରଣ ପୋଷଣ ପାଇଁ ଦରମା ମିଳୁଛି, ସେଥିରେ କୁଟୁମ୍ବ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଆମେ ଆଜି ବିଜୁ ରାସ୍ତାରେ ସମସ୍ତେ ଏକତ୍ରିତ ହୋଇଛୁ। ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପାଣ୍ଡିଆନଙ୍କ ସାର୍ଙ୍କ ପାଖରେ ନିବେଦନ କରୁଛୁ ଯେ କି ବାସ୍ତବିକ ଆମେ ବେଶୀ କିଛି ଚାହୁଁନୁ, ଯେତିକି ଚଳି ହେବ ସମାଜରେ, ଏ ସଂସାରରେ, ଆମକୁ ସେତିକି ଦାବି ପୂରଣ କରନ୍ତୁ। ଆମେ ଜୋର ଜବରଦସ୍ତ କରୁନୁ, ସେଇଥିପାଇଁ ଆମେ ଧରଣଘଣ୍ଟା କରୁନୁ। ସେଥିପାଇଁ ସ୍ଥିର ଭାବରେ ବସିକି ଆମର ମନର ଭାବନା ଜଣାଇବାକୁ ଚାହୁଁଛୁ।
କବିତା ଲେଖିକି ଆଣିଥିଲେ, ସେ କବିତାରୁ ଟିକେ କହିବେ।
ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୀତ ମାଧ୍ୟମରେ ଜଣାଇବା ପାଇଁ ଚାହେଁ। ଏ ପିଲାମାନଙ୍କର ମନର ଭାବନା କଥା ମୁଁ ଜଣାଇବା ପାଇଁ ଚାହେଁ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେରେ ନବୀନା, କେତେ ଦୁଃଖ ଦବୁ ଦେରେ ନବୀନା, କେତେ ଦୁଃଖ ଦବୁ ଦେରେ ନବୀନା, କେତେ ଦୁଃଖ ଦବୁ ଦେରେ ନବୀନା। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ, ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେରେ ନବୀନା, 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 ଦେରେ ନବୀନା। ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବାସ୍ତବିକ ପିଲାମାନଙ୍କର, ଆମ ସମସ୍ତ କର୍ମଚାରୀ ଭାଇମାନଙ୍କର ପେଟର ଭିତରର ଯେଉଁ ଭୋକ ଆପଣମାନେ ଅନୁଭବ କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀକୁ ଏତିକି ଗୀତ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି। ଆମ ପେଟ ପୋଡ଼ିଯାଏ, ଆମ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଚିକେନ ମଟନ ଖାଉ, ବାହା ବାହାରେ ବାହା ବାହାରେ ମୋ ବିଧାନ ସଭାର ବନ୍ଧୁ, ବାହା ବାହାରେ ମୋ ବିଧାନ ସଭାର ବନ୍ଧୁ, ମୋର ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସପନ ପଟନ ପିନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବିଧାନ ସଭାର ବନ୍ଧୁ, ବାହା ବାହାରେ ମୋ ବିଧାନ ସଭାର ବନ୍ଧୁ। ଏତିକି ତ, ଏମିତି ଆଉ ତ ଅନେକ କଥା ଅଛି। ତେଣୁ ଏତିକି ଆମର ସବୁ ପିଲାମାନେ ଯେଉଁ ଭୋକ ଉପାସରେ ଏଠି ପଡ଼ିଛନ୍ତି ଦୀର୍ଘ 7 ଦିନ ଧରି, ତ ମୁଁ ନିବେଦନ କରିବି।
ରାତି ଦିନ ଆପଣ ଶୀତ କାକରରେ ଏଠି ପଡ଼ିକି ରହୁଛନ୍ତି।
ସରକାର ଆପଣଙ୍କୁ ଶୁଣୁନାହାନ୍ତି, କିନ୍ତୁ ଆପଣ ସମସ୍ତଙ୍କୁ ସହଯୋଗ କରେଣ୍ଟ ଦେବାରେ, ବିଦ୍ୟୁତ ଦେବାରେ ଆପଣଙ୍କ ସହଯୋଗ ରହୁଛି, କିନ୍ତୁ ଆପଣଙ୍କ କଥା ସରକାର ଶୁଣୁନାହାନ୍ତି। ତାହେଲେ କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ? ଆପଣ ଏଇ ଅଭିନବ ଗୀତରେ ସରକାରଙ୍କୁ ଶୁଣିବାକୁ ଚେଷ୍ଟା କଲେ ସରକାର ଶୁଣିବେ ତ ଗୀତ?
ନାଇଁ, ଯଦି ତ ଗୀତ ମାଧ୍ୟମରେ ମନର ଭାବନା ପ୍ରକାଶ କରାଗଲା, କିନ୍ତୁ କହିବାର କଥା ହେଉଛି ଯଦି କର୍ମଚାରୀ ବନ୍ଧୁମାନେ ଯଦି କର୍ମ କାର୍ଯ୍ୟକ୍ଷେତ୍ରକୁ ନ ଯାଆନ୍ତି, ତେଣୁ ଗାଁ ଗହଳିରେ ସହରରେ ସବୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେମାନଙ୍କୁ ଠିକ୍ ସମୟରେ ବିଦ୍ୟୁତ ସରବରାହ ଯୋଗାଇ ହେବ ନାହିଁ। ତାପରେ ଗାଁ ଗହଳିର ସବୁ କଞ୍ଜୁମର ମାନେ ଯେତେବେଳେ ବାହାରକୁ ଆସିବେ, ସେତେବେଳେ ସରକାର ତାଙ୍କୁ ଉତ୍ତର ଦେଇପାରିବେ ତ? କାରଣ ବିଲ୍ ବଢ଼ିଯିବ, ଲୋକମାନେ ଅନ୍ଧାରରେ ରହିବେ, ବହୁତ ଜାଗାରେ କାମ ହେବ ନାହିଁ, କେଉଁଠି ତାର ଛିଡ଼ି ପଡ଼ିବ, ଲୋକମାନେ ବହୁତ କ୍ଷତିରେ ପହଞ୍ଚିବେ। ସେତେବେଳେ ଯେତେବେଳେ ଗାଁ ଗହଳିର ସବୁ କଞ୍ଜୁମର ମାନେ ବାହାରକୁ ବିଜ୍ ରାସ୍ତାକୁ ଆସିବେ, ସରକାର ସେତେବେଳେ ତାଙ୍କୁ ଉତ୍ତର ଦେଇପାରିବେ ତ? ତେଣୁ ତ ଏତିକି କର୍ମଚାରୀମାନଙ୍କର କଥା ବୁଝିପାରୁନାହାନ୍ତି। ଏମାନେ ଦୀର୍ଘ 7 ଦିନ ହେଲାଣି କାମ ବନ୍ଦ କଲେଣି, ଆହୁରି କେତେ ଦିନ ପର୍ଯ୍ୟନ୍ତ କାମ ବି ବନ୍ଦ ହେବ ତା ବି କହିହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମର ଦୁଃଖ କଥା ଶୁଣି ନାହାନ୍ତି। ତାପରେ ସରକାର ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ କି ସବୁ କଞ୍ଜୁମର ମାନେ ବାହାରକୁ ଆସିବେ, କାରଣ ଉପଯୁକ୍ତ ସେବା ସେମାନେ ପାଇପାରିବେ ନାହିଁ, ବିଲ୍ ବଢ଼ିଯିବ। ମିଟର ଯଦି ରିଡ଼ିଂ ଯଦି ପ୍ରତି ମାସରେ ହେଉଥିଲା, 2-3 ମାସ ନ ହେବ, ତାଙ୍କର ବିଲ୍ ବଢ଼ିଯିବ, ସେମାନେ ବିଜ୍ ରାସ୍ତାକୁ ଆସିବେ, ମାନେ ଘେରାଉ କରିବେ। ତେଣୁ ସେଥିପାଇଁ ସରକାର ତାଙ୍କ କଥା ବୁଝିବେ। ଆମ ଦାବି ଆମେ ତାଙ୍କ ପାଖରେ ଆମର ଦାବି ରଖିଲୁ, ନିବେଦନ କରୁଛୁ। ତେଣୁ ଆମର ମନର କଥା ସେମାନେ ଟିକେ ଆକ୍ଚୁଆଲି ବୁଝିପାରନ୍ତୁ। ମନର ଯଦି ପ୍ରକୃତରେ ସେ ଯଦି ବିଚାରବନ୍ତ, ପ୍ରକୃତରେ ଯଦି ସେ ବସିଛନ୍ତି, ସାରା ରାଜ୍ୟକୁ ସୁଚାରୁ ଭାବରେ ଚଳାଉଛନ୍ତି, ସାର୍, ମାନେ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତେ କୁହନ୍ତି। ତେଣୁ ଆମେ ଏତିକି ନିବେଦନ କରୁଛୁ ଯେ ପିଲାମାନେ ଯେଉଁ ବିଜ୍ ରାସ୍ତାରେ ଭୋକ ଉପାସରେ ପଡ଼ିଛନ୍ତି, ତାଙ୍କ ଦୁଃଖ କଥା ଟିକେ ବୁଝନ୍ତୁ, ଏତିକି ନିବେଦନ କରୁଛୁ।